କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ସେବାୟତଙ୍କ ଧାରଣା। ଗିରଫଦାରୀକୁ ବିରୋଧ କରି ଭୋଗ ଗ୍ରହଣ କରୁନାହାନ୍ତି ସେବାୟତ। କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ମହିଳା ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଘଟଣାକୁ ନେଇ ଅଭିଯୋଗ ପରେ 3 ଜଣ ସେବାୟତଙ୍କୁ ଗିରଫ କରାଯାଇଥିଲା, ଯାହାକୁ ନେଇ ମନ୍ଦିରର ସେବାୟତମାନେ ବିରୋଧ କରିଛନ୍ତି। ଆଜି ମନ୍ଦିର ସାମ୍ନାରେ ସେବାୟତମାନେ ଧାରଣା ଦେଇଛନ୍ତି। ଏଥିସହ ଭକ୍ତଙ୍କଠାରୁ ଭୋଗ ମଧ୍ୟ ଗ୍ରହଣ କରୁନାହାନ୍ତି। ତେବେ ମାଙ୍କ ନୀତିକାନ୍ତି ସବୁ ଠିକ୍ ଭାବେ ହୋଇଥିବା ଜଣାପଡ଼ିଛି। ଗତକାଲି ପୁରୀରୁ ମଙ୍ଗଳାଙ୍କ ଦର୍ଶନ ପାଇଁ 2 ଜଣ କନଷ୍ଟେବଳଙ୍କ ପରିବାର ଆସିଥିଲେ। ତେବେ ମନ୍ଦିରକୁ ପ୍ରବେଶ ପରେ ଜଗମୋହନ ନିକଟରେ ଅଟକାଇ ସେବାୟତମାନେ ବାରମ୍ବାର ପଚାରିଥିଲେ ଯେ ସେମାନେ କେଉଁଠୁ ଆସିଛନ୍ତି। ପରେ ଦକ୍ଷିଣା ମାଗିବା ବେଳେ ଉଭୟ ପକ୍ଷ ମଧ୍ୟରେ ଝାମେଲା ହୋଇଥିଲା। କିଛି ସେବାୟତ ମହିଳାଙ୍କୁ ଠେଲାପେଲା କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏହି ପୁରା ଘଟଣାର ଚିତ୍ର କଏଦ ହୋଇଛି ସିସିଟିଭିରେ। ଏହି ଘଟଣା ପରେ କନଷ୍ଟେବଳଙ୍କ ପରିବାର ପକ୍ଷରୁ କାକଟପୁର ଥାନାରେ ଏତଲା ଦିଆଯାଇଥିଲା। ପୁଲିସ ଘଟଣାର ତଦନ୍ତ କରି 3 ଜଣ ସେବାୟତଙ୍କୁ ଗିରଫ କରିଥିଲା। ତେବେ ଏହା ଏକପାଖିଆ କାର୍ଯ୍ୟାନୁଷ୍ଠାନ ଦର୍ଶାଇ ଆଜି ଭକ୍ତଙ୍କଠାରୁ ଭୋଗ ଗ୍ରହଣ ନ କରିବାକୁ ମା ମଙ୍ଗଳା ସେବକ ସମିତିର ବୈଠକରେ ସେବାୟତମାନେ ନିଷ୍ପତ୍ତି ନେଇଛନ୍ତି।
ସେ ବୟସ୍କ ଲୋକ ଜଣଙ୍କୁ ସେ ଯେତେବେଳେ ଠେଲିକି ଆଙ୍କୁ ଧରି ପକେଇଲେଣି ବେକ ଆଡ଼ୁ, ପୁଅଟା ବି ରହିଯାଇଛି। ଯେତେବେଳେ ରୋକିଲେଣି, ମୁଁ ତାଙ୍କ ପୋଡ଼ା ତଳେ ହାତ ଦେଇ ଭିଡ଼ିଆଲି। ମୁଁ କହିଲି, ଆପଣ ବୟସ୍କ ଲୋକ, ବୁଝିବା କଥା, ଆପଣ କାହିଁକି ଏମିତି ଗଣ୍ଡଗୋଳ କରୁଛନ୍ତି? ନା କ'ଣ ହେଲା? କହିଲେ, ଦେଖିଲେ ଆପଣଙ୍କ ପୁଅ କେମିତି କହୁଛି। ମୁଁ ଦେଖନ୍ତୁ, ପୁଅ ତ ଆସୁଛି ବୁଝିବା ପାଇଁ, ଆପଣ ତ ସମସ୍ତେ ଡେଇଁ ପଡ଼ୁଛନ୍ତି। ସିଏ ଅଛନ୍ତି 2 ଜଣ, ଆପଣ 15 ଜଣ ତାପରେ ମାଡ଼ି ବସିଲେ ସେ କ'ଣ କରିପାରିବ? ଏକଦମ ଗର୍ଭଗୃହ ଭିତରୁ ଦର୍ଶନ କରିବାକୁ ଆମେ ମାର୍ଦ ଧରିଛୁ, ଲୁଗା ଧରିଛୁ, ଦର୍ଶନ କରିବାକୁ ଯାଇଥିଲୁ। ତାପରଠୁ ଆମେ ପୁଣି ଏଇ ଛଡ଼ିଆ ଛଡ଼ି ଭିତରେ ଆମେ ବାହାରକୁ ଫେରିକି ହେଲେ ପୋଲିସ କେସ୍ ଦେବୁ ବୋଲି।
ଏଇଆଡ଼ୁ ବୋଲାବୁଲି ଆମେ ଠେଲା ପେଲା କଲା ଭିତରେ ମୁଁ କହୁଛି ଯେ ନାତି ଚିପି ହେଇଯାଉଛି, ମରିଯିବ ନା ମରୁ ମରୁ ବୋଲି କହିଲେ। ମୁଁ ସେଇଠୁ ମୋତେ ଠେଲା ପେଲା କଲେ, ମୋ କାନ୍ଧ ଉପରକୁ ହାତରେ ଠେଲିଦେଲେ, ଗାଲ ଉପରକୁ ହାତରେ ଠେଲିଦେଲେ। ଆଉ
ମନ୍ଦିର ଭିତରେ ଆଜି ଜାମ୍ ଥିଲା। ଗର୍ଭଗୃହ ଭିତରେ ସେମାନେ ଧସ୍ତାଧସ୍ତି କରି ସେ ଯାତ୍ରୀ ପ୍ରବେଶ କଲେ। ଆମେ ତାଙ୍କୁ ବହୁବାର ପ୍ରତ୍ୟୟ କଲୁ, ବାବୁ ବର୍ତ୍ତମାନ ଗହଳି କମିଯାଉ, ଆପଣମାନେ ଭିତରକୁ ଯିବେ। ସେ କହିଲେ ମୁଁ ପୋଲିସ ବାଲା, ୟା କାହିଁ ଧସ୍ତାଧସ୍ତି କରି ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ସେ ଅର୍ଗଳି ଡେଇଲେ। ଆମେ ମଧ୍ୟ ତାପରେ ଏତଲା କଲୁ, କାଉଣ୍ଟର କଲୁ। ତାପରେ ସେ କିଛି ନ ଶୁଣି ଆମକୁ କେସ୍ରେ ଦେଲେ।
ସେ କହିଲେ ଯେ ପୋଲିସ ଲୋକ ବୋଲି କହିଥିବାରୁ ସେ ତାଙ୍କ ପାଇଁ ସ୍ୱତନ୍ତ୍ର ସପୋର୍ଟ ନେଇକି ସେବାୟତମାନଙ୍କୁ ଅଣହେଳା କରିଛନ୍ତି। ତେଣୁ ଏଥିରେ ଆମେ ବର୍ତ୍ତମାନ କାଲିଠାରୁ ସେବା ପୂଜା ଯେପର୍ଯ୍ୟନ୍ତ ଆମର ବର୍ତ୍ତମାନ ଇଜ୍ଜତ ନ ଫେରି ପାଇଛୁ ବା ସମ୍ମାନ ନ ପାଇଛୁ, ବ୍ରାହ୍ମଣ ଯେଉଁ ସମ୍ମାନ ଯୁଗ ଯୁଗ ଧରିକି ଅଛି ଦେବତାଙ୍କ ପାଖରେ, ସେ ସମ୍ମାନ ନ ପର୍ଯ୍ୟନ୍ତ ଆମେ ସେବା ପୂଜାରୁ ନିଶ୍ଚିତ ବର୍ତ୍ତମାନ ଓହରିଛୁ। ଭକ୍ତମାନେ ଯେହେତୁ ଆମକୁ ଅଣଦେଖା କରୁଛନ୍ତି ବା ଆମେ ତାଙ୍କର ଯଦି ଏତେ ବର୍ତ୍ତମାନ ଅସୁବିଧା କରୁଛୁ, ତେଣୁ ଆମେ କେବଳ ମା ବ୍ୟତୀତ ଅନ୍ୟ କାହାକୁ ଜାଣିନୁ। ତେଣୁ କାହା ସେବା କରିବା ମଧ୍ୟ ଆମେ ରାଜି ନୁହଁ।
ଏବେ ମଙ୍ଗଳାଙ୍କ କାକଟପୁରର ମା ମଙ୍ଗଳା ମନ୍ଦିରରେ ସେବାୟତମାନେ ଧାରଣା ଦେଇଛନ୍ତି। ଭକ୍ତ ସେବାୟତ ଅସନ୍ତୋଷ, ଯାହା ଗତକାଲି ଯାହା ବିବାଦ ସୃଷ୍ଟି ହୋଇଥିଲା ଯେ ସେବାୟତ କିଛି ଭକ୍ତଙ୍କୁ ଅସଦାଚରଣ କରିବା ସହ ଆକ୍ରମଣ କରିଥିବା, ମହିଳାଙ୍କୁ ଠେଲାପେଲା କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହାର ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି, 3 ଜଣ ସେବାୟତଙ୍କୁ ଗିରଫ କରିଛି। ତେବେ ଏକପାଖିଆ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ଏହାକୁ କାକଟପୁର ମଙ୍ଗଳା ମନ୍ଦିରର ସେବାୟତମାନେ ବିରୋଧ କରି ଧାରଣା ଦେଇଛନ୍ତି ଏବଂ ଭକ୍ତଙ୍କ ଭୋଗ ଗ୍ରହଣ କରୁନାହାନ୍ତି। ଅନ୍ୟପଟେ ମାଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି ବୋଲି ଯାହା ସେବାୟତମାନେ କହୁଛନ୍ତି, କିନ୍ତୁ ଭକ୍ତ ଏକ ପ୍ରକାର ନିରାଶ ହୋଇଛନ୍ତି। ତେବେ ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ନିରଞ୍ଜନ, ଆମେ ଦେଖିଛନ୍ତି ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ ଏଭଳି ଘଟଣାର ନଜିର ରହିଛି, କିନ୍ତୁ ହୁଏତ ପ୍ରଥମ ଥର ପାଇଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସେବାୟତମାନେ ଧାରଣା ଦେଇଛନ୍ତି, ଅନ୍ୟପଟେ ଭକ୍ତ ନିରାଶ ହୋଇ ଫେରୁଛନ୍ତି। ତ ମାଙ୍କର ନୀତିକାନ୍ତି ବର୍ତ୍ତମାନ ସମୟରେ କେମିତି ଚାଲିଛି?
ହଁ, କହିବାକୁ ଗଲେ ଆଜି ଯୋଉ ମଙ୍ଗଳା ମନ୍ଦିର ସାମ୍ନାରେ ଏକ ପ୍ରକାର ଅଭାବନୀୟ ଘଟଣା ଘଟିଛି, ଏକ ପ୍ରକାର ଅପ୍ରୀତିକର ଅବସ୍ଥା ଘଟିଛି। ଯୋଉଭଳି ଭାବେ ଯୋଉ ସେବାୟତ ମାନେ ସେମାନଙ୍କର ଦାବି ରଖିଛନ୍ତି ଯେ ଆମ ଏତଲା ଉପରେ କଣ ପାଇଁ ପୋଲିସ ପ୍ରଶାସନ କିଛି ଏପର୍ଯ୍ୟନ୍ତ ସୁଦ୍ଧା କିଛି ପଦକ୍ଷେପ ଗ୍ରହଣ କଲାନି, ତେଣୁ ସେୟାର ପ୍ରତିବାଦ କରି ସିଧାସଳଖ ସେବାୟତ ମାନେ ମଙ୍ଗଳା ମନ୍ଦିର ସାମ୍ନାରେ ଏକ ପ୍ରକାର ଧାରଣାରେ ବସିଛନ୍ତି। ବିଭିନ୍ନ ପ୍ଲାକାର୍ଡ ଧରି ପ୍ରଶାସନ ବିରୁଦ୍ଧରେ ନାରାବାଜି ସେମାନେ କରୁଛନ୍ତି। ପୋଲିସ ସେମାନଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ସେମାନେ ଏକ ପ୍ରକାର ଦାବି ରଖିଛନ୍ତି ଏଠାରେ। ତେଣୁ ଏଠାରେ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ମଙ୍ଗଳା ମନ୍ଦିର ସାମ୍ନାରେ ଚାଲିଛି, ତା ଫଳରେ ଏଇଠି ଭକ୍ତମାନେ ଏକ ପ୍ରକାର ସିଧାସଳଖ ମାନେ ଅସୁବିଧାରେ ପଡିଛନ୍ତି। ଯୋଉ ଭକ୍ତମାନେ ମଙ୍ଗଳା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେମାନେ ଏକ ପ୍ରକାର ଯୋଉ ଭୋଗ ନେଇକରି ଯାଉଛନ୍ତି, ସେମାନେ ସେବାୟତ ମାନେ ତାକୁ ଗ୍ରହଣ କରୁନାହାନ୍ତି କି ପୂଜାବିଧି କିଛି କରାଯାଉନି। ଯାହାଫଳରେ ଆଜି ଯେହେତୁ ରହିଛି, ଆଜି ସଂକ୍ରାନ୍ତି ରହିଛି, ଆଜି ରହିଛି ବିଶ୍ୱକର୍ମା ପୂଜା ରହିଛି, ତେଣୁ ଏଇଭଳି ଅବସ୍ଥାରେ ଏଠି ରହିଛି ଯୋଉ ମହିଳା ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେ ଏକ ପ୍ରକାର ଅସୁବିଧାରେ ପଡୁଛନ୍ତି, ନିଜ ମନ ଦୁଃଖ କରୁଛନ୍ତି। ମାଙ୍କୁ ଦର୍ଶନ କରିବାକୁ ସେମାନେ ଆସିଥିଲେ, ତେଣୁ ଆଜି ସେମାନେ କୌଣସି ଭୋଗ ସେମାନେ କରିପାରୁନାହାନ୍ତି। ତେଣୁ ସେବାୟତ ମାନେ ତାର ଏକ ପ୍ରକାର ଅସହଯୋଗ ଜାରି ରଖିଛନ୍ତି। ତେଣୁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଛନ୍ତି ଏଠି ଭକ୍ତମାନେ। ଏଠି ଯୋଉ ମା ମଙ୍ଗଳା ସେବକ ଏବଂ ଭକ୍ତଙ୍କ ଭିତରେ ଯୋଉ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ରହିଥିଲା, ସେ ସମ୍ପର୍କଟା ଆଜି ଏକ ପ୍ରକାର ବ୍ୟାଘାତ ରହିଛି ମଙ୍ଗଳା ମନ୍ଦିର ଭିତରେ। ଯେହେତୁ ଆଜି ରାଜ୍ୟରୁ ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଛନ୍ତି, ବହୁ ସଂଖ୍ୟାରେ ଭକ୍ତମାନେ ଆଜି ସେମାନେ ଆସି ମାଙ୍କ ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି, ତେଣୁ ସେଥିପାଇଁ ସେମାନେ ଏକ ନିରାଶାରେ ଫେରିଛନ୍ତି। ତେଣୁ ସେବାୟତ ମାନଙ୍କର ମୁଖ୍ୟ ଦାବି ରହିବା କଥା, ଯେହେତୁ ସେମାନେ ଯେ ଯୋଉ ଗତକାଲି ଯୋଉ ଏତଲା ଦେଇଥିଲେ, ଏକତରଫା ଭାବେ ପୋଲିସ ପ୍ରଶାସନ ତାର ନିଷ୍ପତ୍ତି ନେଇଛି। ଏକତରଫା ନିଷ୍ପତ୍ତିକି ସେମାନେ ଏକ ପ୍ରକାର ସମର୍ଥନ କରୁନାହାନ୍ତି ବୋଲି ଯୋଉ ମା ମଙ୍ଗଳା ସେବକ ସମିତିର କର୍ମକର୍ତ୍ତା ମାନେ ସେମାନେ ଏକ
ତେବେ ଓକେ ନିରଞ୍ଜନ, ଆପଣଙ୍କ ସହ ଆଲୋଚନା ଆଗକୁ ଜାରି ରଖିବି, କିନ୍ତୁ ଅଟକାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ମଙ୍ଗଳା ସେବକ ସମିତିର ସମ୍ପାଦକ ପବିତ୍ର କୁମାର ଦୀକ୍ଷିତ ଆମ ସହ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ତେବେ ଶ୍ରୀଯୁକ୍ତ ଦୀକ୍ଷିତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି ପ୍ରଥମେ, ପ୍ରଥମ ଥର ପାଇଁ ହୁଏତ ମଙ୍ଗଳା ମନ୍ଦିରରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି, ଆପଣମାନେ ଧାରଣା ଦେଇଛନ୍ତି, ତ କାହିଁକି ଧାରଣା ଦେଇଛନ୍ତି, କଣ ଦାବି ରଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ?
ହଁ ମ୍ୟାଡାମ, ସେ କାଲି ଜଣେ ପୁରୀରୁ ଏସପି ଅଫିସରୁ ଜଣେ କେହି କର୍ମଚାରୀ ଆସିଥିଲେ। ଏସପି ଅଫିସରୁ ଏସପି ଜଣେ କେହି କର୍ମଚାରୀ ଆସିଥିଲେ। ତାଙ୍କୁ ଆମର ସେବାୟତ ମାନଙ୍କର ଯୋଉ ମୌଜା ସବୁ ବଣ୍ଟା ହେଇଛି, ଆମ ସେବାୟତ ମାନେ କେବଳ ତାଙ୍କୁ ମୌଜା ବୋଲି ପଚାରୁଥିଲେ। ସେଥିରେ ଏସପି କଥାରେ ଉତ୍କ୍ଷିପ୍ତ ହେଇକିରି ପଣ୍ଡାମାନଙ୍କୁ ବାଡେଇବା ପାଇଁ ସେମାନେ କହିଥିଲେ ଏବଂ ଆମକୁ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କଲା ପରେ ପଣ୍ଡାକୁ ଠେଲାପେଲା କଲେ ଏବଂ ସିଂହାସନ ପାଖକୁ ଯାଇକରି ସେମାନେ ତାଙ୍କ ଭିତରେ ଭିଡ଼ାଭିଡ଼ି ହେଇକରି ଆମ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଦେଲେ। ଏବଂ ଯେହେତୁ ଡିପାର୍ଟମେଣ୍ଟ ଲୋକ ଏବଂ ଆମେ ଯେତେବେଳେ ଗୋଟେ କାଉଣ୍ଟର ତାଙ୍କୁ ଦେଲୁ ଏବଂ ଡିପାର୍ଟମେଣ୍ଟ ଲୋକ ହିସାବରେ ଆମ ପ୍ରଶାସନ ବା ଆମ ପୋଲିସ, ଥାନା ପୋଲିସ ତାଙ୍କୁ ପୂର୍ଣ୍ଣ ସମର୍ଥନ କଲେ ଏବଂ ଅନ୍ୟାୟ ଭାବରେ ଆମର 3 ଜଣ ସେବାୟତ, ଜଣେ ବୃଦ୍ଧ 70 ବର୍ଷର ବୃଦ୍ଧ, ଜଣେ ରୋଗୀ, ଏମାନଙ୍କୁ ଅତର୍କିତ ଭାବରେ ଆମ କାଉଣ୍ଟରକୁ ଅଣଦେଖା କରିଦେଇକିରି ତାଙ୍କୁ ଗିରଫ କରାଗଲା।
ତେବେ ଶ୍ରୀଯୁକ୍ତ ଦୀକ୍ଷିତ, ସିସିଟିଭିରେ ଯାହା କଏଦ ହୋଇଛି, କିଛି ସେବାୟତ ମହିଳାଙ୍କୁ ଠେଲାପେଲା କରୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଯଦି ପୁଲିସ 3 ଜଣଙ୍କୁ ଗିରଫ କରିଛି, ତ ସେଭଳି କିଛି ଦୃଶ୍ୟ ଦେଖିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ନେଇଛି, ତ ଆପଣମାନେ କାହିଁକି ଏହାକୁ ବିରୋଧ କରୁଛନ୍ତି?
ହଁ ଆଜ୍ଞା, ଏ ଯୋଉ ଘଟଣାଟି ଘଟିଲା, ଆମ ମନ୍ଦିରର ସିସିଟିଭି କ୍ୟାମେରାରେ ସବୁ ବର୍ତ୍ତମାନ ତାର ଫୁଟେଜ ଅଛି ଏବଂ ସେ ଜଣେ ତାକୁ ଜଣେ ଏକ୍ସପର୍ଟକୁ ପଠେଇବା କଥା, ଆଇଆଇସି ପଠେଇବା କଥା, ଜଣେ ସାମାନ୍ୟ ଜଣେ କନେଷ୍ଟବଳ ସେ ଆସିକରି କଣ ଦେଖିଲେ ଯେ ସେଇ କଥାକୁ ସେ ବର୍ତ୍ତମାନ ତାକୁ ଲଗେଇ କହିଦେଲେ। କୌଣସି ପ୍ରକାର ସେ ଫୁଟେଜଟା କମ୍ପ୍ଲିଟଲି ଭାବରେ ଇନକ୍ୱାରି ହେଇକରି ଭଲ ଦେଖାଯାଏ ନାହିଁ। କେବଳ ଡିପାର୍ଟମେଣ୍ଟ ଲୋକ ବୋଲି ସେବାୟତ ମାନଙ୍କ ବିରୁଦ୍ଧରେ ଏ କେସ୍ ରୁଜୁ କରିବାକୁ ବାଧ୍ୟ ହେଇଛନ୍ତି ଏବଂ ସେବାୟତମାନଙ୍କ ଦୋଷ ନାହିଁ। ତେଣୁ ଆଜି ସମଗ୍ର ସେବାୟତ ସମାଜ ଆଜି ମଙ୍ଗଳାଙ୍କର ମାଙ୍କର ନୀତିକାନ୍ତି ଚାଲିଛି, କିନ୍ତୁ ଆମେ ଯଦି ସେବାୟତ ମାନଙ୍କର ପୂଜାର୍ଚ୍ଚନାରେ ସହଯୋଗ କରିବାରୁ ଯଦି ଆମ ସେବାୟତ ମାନଙ୍କୁ ଏଭଳି ଦଣ୍ଡ ମିଳୁଛି ଏବଂ ପୋଲିସର ନାଲିଆଖି ଆମ ଉପରେ ରହୁଛି, ପୋଲିସ ଆମ ଉପରେ ଅତ୍ୟାଚାର କରୁଛି, ଆମେ ସେଇ ସାଧାରଣ ସେବା ଜଗବ ମାନେ ଯାତ୍ରୀମାନଙ୍କର ସେବା ପୂଜା କାର୍ଯ୍ୟରୁ ଆଜି ଆମେ ବିରତ ରହୁଛୁ ଏବଂ ଆମର ସମ୍ମାନ ନ ଫେରିବା ଯାଏଁ ଆମର ସେବାୟତ ସମାଜର ନିଷ୍ପତ୍ତି ଏ କାର୍ଯ୍ୟ ଆଗାମୀ ଦିନ ପାଇଁ ସେଭଳି ଚାଲୁ ରହିବ, ଆନ୍ଦୋଳନ ଚାଲୁ ରହିବ।
ତେବେ ଶ୍ରୀଯୁକ୍ତ ଦୀକ୍ଷିତ, ଆପଣ କହୁଛନ୍ତି ଆପଣଙ୍କ ଧାରଣା ଜାରି ରହିବ, ଯଦି ପୁଲିସ ଏ ଦିଗରେ ସଠିକ କାର୍ଯ୍ୟାନୁଷ୍ଠାନ ନ ନିଏ ଆପଣଙ୍କ ଧାରଣା ଜାରି ରହିବ।
ସେ ପର୍ଯ୍ୟନ୍ତ ଆମକୁ ସମ୍ମାନ ମିଳିବ ନାହିଁ।
ତ ଆପଣ ଭାବୁନାହାନ୍ତି ଯେ ଗୋଟେ ମା ମଙ୍ଗଳାର, ମଙ୍ଗଳା କାକଟପୁର ମା ମଙ୍ଗଳାର ଅନେକ ଖ୍ୟାତି ରହିଛି, ରାଜ୍ୟର ବହୁ କୋଣରୁ ଭକ୍ତ ଆସିଥାନ୍ତି, ତ ତାର ଗୋଟେ ଛବି ଖରାପ ହେଉଛି ବୋଲି ଆପଣ ଭାବୁନାହାନ୍ତି?
ଆମ ସେବାୟତ ମାନେ ଖୁବ ଶିକ୍ଷିତ, ଭଦ୍ର, ନମ୍ର। ଏ ପର୍ଯ୍ୟନ୍ତ କାକଟପୁର ସେବାୟତ ମାନଙ୍କ ଇତିହାସରେ ଏଭଳି କୌଣସି ଘଟଣା ଘଟି ନାହିଁ କି ଘଟିବାର ଆଶା ବି ମଧ୍ୟ କରାଯାଏ ନାହିଁ। ଆମେ ସବୁବେଳେ ସେବା ଯାତ୍ରୀମାନଙ୍କୁ ସହଯୋଗ କରି ଆସିଛୁ, ତାଙ୍କୁ ଆତିଥ୍ୟ ଦେଇ ଆସିଛୁ। ତେଣୁ କିନ୍ତୁ ଏ ଯୋଉ ପ୍ରକାର ଘଟଣା ଘଟିଲା, ଏକ ଉଦ୍ଦେଶ୍ୟମୂଳକ ଭାବରେ ସେ କେବଳ ଡିପାର୍ଟମେଣ୍ଟ ଲୋକ ହେଇଥିବାରୁ କାକଟପୁର ଏକ ଦମନୀୟ ଲୀଳା ବା ଗୋଟେ ଆକ୍ଷେପମୂଳକ ଭାବରେ ଆମ ସେବାୟତ ମାନଙ୍କୁ ଗିରଫ କରିକି ତାଙ୍କ ଡିପାର୍ଟମେଣ୍ଟ ଲୋକକୁ ସନ୍ତୁଷ୍ଟ କରିବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି।
ତେବେ ଦୀକ୍ଷିତ, ଶ୍ରୀଯୁକ୍ତ ଦୀକ୍ଷିତ, ଆପଣ ଯାହା ଆପଣଙ୍କ ଦାବି ରଖୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମାଙ୍କୁ ଯୋଉ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ନିରାଶ ହୋଇ ଫେରୁଛନ୍ତି, ଆପଣମାନେ ସେମାନଙ୍କର ଭୋଗ ଗ୍ରହଣ କରୁନାହାନ୍ତି, ତ କଣ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯିବ? ଆପଣଙ୍କ ସମିତି ପକ୍ଷରୁ କଣ ପଦକ୍ଷେପ ନିଆଯିବ ଆପଣ ଭାବୁଛନ୍ତି? କିଭଳି ଏ ଘଟଣାର ପୁରା ସମାଧାନ ହେବ?
ହଁ ମ୍ୟାଡାମ, ଆମର ଠାକୁରାଣୀଙ୍କର ପୂଜା ନୀତିକାନ୍ତିରେ କୌଣସି ତ୍ରୁଟି ଆମେ କରିନାହୁଁ। ନୀତିକାନ୍ତି ପୂର୍ବ ଭଳି ଚାଲିଛି, ନୀତିକାନ୍ତିରେ ମଧ୍ୟ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଆମର ଇସ୍ୟୁ ଯଦି ଜନସାଧାରଣଙ୍କର ପୂଜାର୍ଚ୍ଚନା କରିବାର ସହଯୋଗ କରିବ ବୋଲି ଆମ ଏତେ ଦଣ୍ଡ ମିଳିଲା, ତାହେଲେ ସେ ପୂଜାର୍ଚ୍ଚନା ଆମେ କରିଲୁ କାହିଁକି? ପୋଲିସ ପୁଣି ଆସିକି 10 ଆଡୁ କାହିଁକି ଗିରଫ ନ କରିବ? ସେଇଥିପାଇଁ ଏହାର ଗୋଟେ ସମାଧାନ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ।
ଓକେ, ଆପଣ କହୁଛନ୍ତି ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆପଣ ଧାରଣା ଜାରି ରଖିବେ। ଏନେଇ ଆପଣ ଯୋଉ ପୁଲିସ ଅଧିକାରୀଙ୍କ ସହ କି ସ୍ଥାନୀୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହ ଆପଣ ଆଲୋଚନା କରିଛନ୍ତି କି?
କୌଣସି ପ୍ରଶାସନ ଏ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି। ଆମ ସେବାୟତ ମାନେ ଗିରଫ ହେଇକି ବର୍ତ୍ତମାନ ଜେଲରେ। ଆମର ସବୁ ସେବାୟତ ସମାଜ ତାର ପ୍ରତିବାଦରେ ମଙ୍ଗଳା ମନ୍ଦିର ସିଂହଦ୍ୱାରରେ ଆମେ ନିରବ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୌଣସି ବାଧା ନାହିଁ, ସେମାନେ କରୁଛନ୍ତି। କିନ୍ତୁ ଆମେ କୌଣସି ସେବାୟତଙ୍କର ପୂଜା ଅର୍ଚ୍ଚନା ଭୋଗରାଗରେ ସହଯୋଗ କରିବୁ ନାହିଁ ବୋଲି ଆମର ସେବାୟତ ସମାଜ ଆଜି ନିଷ୍ପତ୍ତି ନେଇଛି।
ତେବେ ଶ୍ରୀଯୁକ୍ତ ଦୀକ୍ଷିତ, ଆପଣ କହୁଛନ୍ତି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିନି, କିନ୍ତୁ ଆପଣ ଚେଷ୍ଟା କରିଛନ୍ତି କି ପ୍ରଶାସନ ପାଖରେ ମାମଲାର ସମାଧାନ କରିବାକୁ ପହଞ୍ଚିବା ପାଇଁ? କାରଣ ଯେହେତୁ ଆପଣ ସମ୍ପାଦକ ରହିଛନ୍ତି, ତ ମା ମଙ୍ଗଳାଙ୍କର କିଭଳି ସୁରୁଖୁରୁରେ ପୂଜା ହେବ ସେଟା ଆପଣଙ୍କର ପ୍ରଥମ ଦାୟିତ୍ୱ, ତ ଆପଣ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି କି?
ହଁ ମ୍ୟାଡାମ, ଆମେ କାଲି ଗତ ରାତିରେ ଆମର ଯୋଉ ସେବାୟତ ମାନଙ୍କର ଗୋଟେ ଯୋଉ ମିଟିଂ ବସିଥିଲା, ସେ ମିଟିଂରେ ଆମେ ମନ୍ଦିରର ଏକ୍ଜିକ୍ୟୁଟିଭ ଜଣେ ଥିଲେ। ଆମର ବର୍ତ୍ତମାନ ମଙ୍ଗଳା ମନ୍ଦିରର ଯୋଉ ଅଛନ୍ତି ସଭାପତି ଆମ ସ୍ଥାନୀୟ ତହସିଲଦାର, ତାଙ୍କୁ ହେଡିଂ କରିକିରି ଆମେ ଗୋଟେ ଦରଖାସ୍ତ ଲେଖିଥିଲୁ ଏବଂ ସେ ଦରଖାସ୍ତ ତାଙ୍କୁ ମଧ୍ୟ ଏକ୍ଜିକ୍ୟୁଟିଭ ଦେଇଥିଲେ। କିନ୍ତୁ ସେ ଦରଖାସ୍ତ ପାଇଲା ପରେ ମଧ୍ୟ ସେ ପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚି ନାହାନ୍ତି।
ତେବେ ନିହାତି ଭାବେ ଶ୍ରୀଯୁକ୍ତ ଦୀକ୍ଷିତ, ଆଶା କରିବୁ ଖୁବ୍ ଶୀଘ୍ର ମାମଲାର ସମାଧାନ ହେଉ ଏବଂ ସୁରୁଖୁରୁରେ ମାଙ୍କ ପୂଜା ହେଉ। ବହୁତ ବହୁତ ଧନ୍ୟବାଦ ପବିତ୍ର କୁମାର ଦୀକ୍ଷିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମଙ୍ଗଳା ସେବକ ସମିତିର ସମ୍ପାଦକ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ମୁଁ ପୁଣି ଫେରିବି ଆମ ପ୍ରତିନିଧି ନିରଞ୍ଜନ ଦାସଙ୍କ ପାଖକୁ। ନିରଞ୍ଜନ, ଗୋଟିଏ ପଟେ ଯୋଉ ସମ୍ପାଦକ ରହିଥିଲେ ମଙ୍ଗଳା ସେବକ ସମିତିର, ସେ ଆମ ସହ ଆଲୋଚନା କରୁଥିଲେ। ସେ କହୁଛନ୍ତି କି ଯେପର୍ଯ୍ୟନ୍ତ ପ୍ରଶାସନ ନ ପହଞ୍ଚି ମାମଲାର ସମାଧାନ ନ କରିଛି, କାର୍ଯ୍ୟାନୁଷ୍ଠାନ ଯୋଉ 3 ଜଣ ସେବାୟତଙ୍କୁ ଗିରଫ କରାଯାଇଛି ସେମାନଙ୍କର ଗିରଫଦାରୀକୁ ଯଦି ପ୍ରତ୍ୟାବର୍ତ୍ତନ ନ କରାଯାଏ ତାହେଲେ ସେମାନଙ୍କ ଧାରଣା ଜାରି ରହିବ। ତ ଏହାରି ଭିତରେ କିଛି ସମାଧାନର ବାଟ ବାହାରିବ ସେଭଳିଆ କିଛି ଆଶଙ୍କା ଆସୁଛି କି ବା ସେଭଳି କିଛି ସୂଚନା ରହୁଛି କି? କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ବର୍ତ୍ତମାନ ଘଟଣାସ୍ଥଳରେ? କିଭଳି ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ସୁରୁଖୁରୁରେ ହେବ ସେ ନେଇ କିଛି ନିଷ୍ପତ୍ତି ନିଆଯିବ କି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ। କାକଟପୁର ମଙ୍ଗଳାରେ ଏକ ପ୍ରକାର ଅସନ୍ତୋଷର ଦାନା ବାନ୍ଧିଛି, ଯେଉଁ ପ୍ରକାର ସେବାୟତମାନେ ଧାରଣା ଦେଇଛନ୍ତି, ମଙ୍ଗଳା ମନ୍ଦିର ଆଗରେ ଧାରଣା ଦେଇଛନ୍ତି ସେବାୟତମାନେ, କାରଣ ଯେଉଁ ମହିଳାଙ୍କୁ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସୁଥିଲା, ପୁଲିସ ସେଥିରେ କାର୍ଯ୍ୟାନୁଷ୍ଠାନ ନେବା ପରେ ବର୍ତ୍ତମାନ ସମୟରେ ସେବାୟତମାନେ ଧାରଣା ଦେଇଛନ୍ତି ଏବଂ ଭକ୍ତଙ୍କ ଭୋଗ ଗ୍ରହଣ କରୁନାହାନ୍ତି।